ଡଙ୍ଗା ମଝି ନଈରେ ମୋ ଜୀବନ ଡଙ୍ଗା। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା। ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ସମୟଟା ବେଳେ ବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ଅଚିହ୍ନା ମଣିଷ ହୁଏ ନିଜର, ବଦଳେ ଠିକଣା, ବଦଳେ ଘର। ଅଜଣା ଅଚିହ୍ନା ହୁଏ ନିଜର, ଆପଣା ମଣିଷ ହୁଏ ସେ ପର। ଦେହଠାରୁ ଛାଇ ଏଠି ହୁଏ ଅଲଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା। ବାବାରେ, ଏ ଅଥଳ ସମୁଦ୍ର ମଝି ନଦୀରେ ଏ କୈବର୍ତ୍ତ ପୁଅଟା ଭଙ୍ଗା ଡଙ୍ଗାଟାକୁ ଧରି ବସିଛି ରେ ବାବୁ, ଛାଡ଼ି ପାରୁନି ଏ ଡଙ୍ଗାକୁ। ଦଦରା ଡଙ୍ଗାକୁ ମୋର ଛାଡ଼ି ପାରୁନି। ହେ ମହାପ୍ରଭୁ, ଏ ଘାଟ ଛାଡ଼ି ଯାଇ ପାରୁନି। ହେ ମହାପ୍ରଭୁ, ଏ ଡଙ୍ଗା ବିନା ରହି ପାରୁନି। କାହିଁକି ଜାଣିଛୁ ବାବୁ? ଏ ଡଙ୍ଗା ମୋ ଜୀବନ, ମୁଁ ତାର ଶରୀର, ସିଏ ମୋ ଜୀବନ, ମୁଁ।
ଇଏ ଭାଗ୍ୟ ପାଇବ କ୍ଷୀରୋଦ। ଆସରା କରିଛି ବୋଲି ଛାଡ଼ି ପାରୁନି। ହେ ମହାପ୍ରଭୁ, ହେ ମହାପ୍ରଭୁ, ଏ ଘାଟ ଛାଡ଼ି ଯାଇ ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ବଞ୍ଚି ପାରୁନି। ହେ ମହାପ୍ରଭୁ, ଏ ଘାଟ ଛାଡ଼ି ଯାଇ ପାରୁନି। ବାବାରେ, ସବୁ ପରେ ମଧ୍ୟ ମାଙ୍କର ଆଶୀର୍ବାଦ ଦରକାର ବାବା। ଶକ୍ତି ବିନା ଶିବ ମଧ୍ୟ ଶବ ପାଲଟି ଯାଆନ୍ତି। ଟିକେ ମାଙ୍କୁ ଡାକିବା, ମାର ଚରଣର ବିନ୍ଦରେ ମଥା ଟିକେ ପାତି ଦେବାରେ ବାବା, ମଥା ଟିକେ ମାଙ୍କୁ। ଭାବମୟୀ, ସ୍ନେହମୟୀ, ଦୟାମୟୀ, କୃପାମୟୀ, ପରମ ବୈଷ୍ଣବୀ ତୁହି ମା। ତୋର ନାମ ଗାଉଥିବି, ସୁଖେ ଦିନ କାଟୁଥିବି, ଭଲେ ବାହି ନେବୁ ମୋର ନାମ। ହେ ମା, ତୋ ଚରଣେ ବନ୍ଧୁ ଅଛି ଏ ଦୁଃଖୀ ଘାଟିଆ। ଦୟା କଲେ ବାହି ନେବି ଭଲେ ମୋର ନା, ଦୟା କଲେ ବାହି ନେବି ଭଲେ ମୋର ନା। ତୁହି ଜଗତ ଜନନୀ ମା, ତୋର ପାଦେ କରେ ଦଇନି। ମା କରୁଣା କରିବୁ ମୋତେ ଲୋ, ଗୁହାରି କରୁଛି ତୋତେ। ଜୀବ ଥିବା ଯାଏ ନ ଭୁଲିବି ତୋତେ, ଗାଉଥିବି ନାମ ବସି। କଣକ ପାଣିରେ ଘୋଡ଼ାଇ ରଖିବୁ ନାବ ମଣ୍ଡପରେ ବସି। ଏତେ ବଡ଼ ଦୁନିଆରେ ତୁହି ମୋର ସାହା, ଏତେ ବଡ଼ ଦୁନିଆରେ ତୁହି ମୋର ସାହା। ମାଲୋ, ମୁଁ ତୋର ଦୁଃଖୀ ପୁଅ, ତୁ ମୋର ମା। ମୁଁ ତୋର ଦୁଃଖୀ ପୁଅ, ତୁ ମୋର ମା। ମୁଁ ତୋର ଦୁଃଖୀ ପୁଅ, ତୁ ମୋର ମା। କୈବର୍ତ୍ତ ଧୀରେ ଜୀବନ ଯମୁନା ତୀରେ 84 ଅଙ୍ଗୁଳ ଲମ୍ବ ନାଗ ଗୋଟା ଲଗାଇ ଦେଇଛି ତୀରେ ଛଅ ଖଣ୍ଡ ପଟାରେ। 25 କଣ୍ଟା ପିଟିଛି ସଭିରେ, ତିଆରିଛି ବିଧି। ଚିନ୍ତାମଣି ନାମେ କାତ ରାହୁଲା ଶ୍ରୀ ଗୁରୁ ପାଦ।
ଦିନ ଗଲା ଯୋଗୀ ଘାଟ, ମୋର ଦିନ ଗଲା ଯୋଗୀ ଘାଟରେ। କେଉଟ ସୁତ କେଉଟ ସୁତରେ। ମୋର ମୀନ ମାରି ପୋଷେ ପେଟ, ମୁହିଁ ମୀନ ମାରି ପୋଷେ ପେଟରେ। କେଉଟ ସୁତରେ, କେଉଟ ସୁତରେ। ନଦୀ ଖଣ୍ଡିଆ ମୁଣ୍ଡିଆ ଭଙ୍ଗା ଚାଲିଆ, ଭଙ୍ଗା ଚାଲିଆ। ଗାଁ ମୁଣ୍ଡିଆ ଭଙ୍ଗା ଚାଲିଆ, ନଈ କୂଲିଆ ଭଙ୍ଗା ଚାଲିଆ। ଏ ନଦୀ ଖଣ୍ଡିଆ ଗାଁ ମୁଣ୍ଡିଆ ଭଙ୍ଗା ଚାଲିଆ କରିଛି ମୁହିଁ। ଏ ମୁଇଁ ମୀନ ମାରି ପୋଷେ ପେଟ, ଏ ମୁଇଁ ମୀନ ମାରି ପୋଷେ ପେଟରେ। ସୁତମି କେଉଟ ସୁତରେ। ଦଦରା ନାମରେ ମୋର ପାଣି ପଶିଯାଏ, ପାଣି ପଶିଯାଏ, ଯାଏ। ଛେଦାଇ ଛେଦାଇ ମୋର ଅଣ୍ଟା ପଡ଼ିଯାଏ, ଅଣ୍ଟା ପଡ଼ିଯାଏ। କିଏ ଆସିବ ମତେ ଡାକିବ, ପାର ହୋଇବ ନାବେ ବସିବ। ଏ କିଏ ଆସିବ ମତେ ଡାକିବ, ନାବେ ବସିବ, ପାର ହୋଇବ। ମୁଇଁ ବାହି ନେବି ମାରି ତାତ, ମୁଇଁ ବାହି ନେବି ମାରି କାତରେ। ସୁତମି କେଉଟ ସୁତରେ। ହେ ମୋର ଦିନ ଗଲା ଯୋଗୀ ଘାଟରେ, ମୁଇଁ କେଉଟ ସୁତରେ। ଆରେ ଜାତି ମୋର କେଉଟ, ମାଛ ମାରି ପୋଷେ ମୋ ପେଟ। ଭାଇ ମୁଇଁ କେଉଟିଆ ଧରା ଜାତି, ଏ ଭାଇ ମୁଇଁ କେଉଟିଆ ଧରା ଜାତି। ଏ ମୀନ ମରା ଗୋ ଆମର ଗୁରୁତି। ଏ ଘାଟ କୂଳେ ବସି ଥାଏ ନୀତି, ଏ ପ୍ରଭୁ କେ ମୁଇଁ କରିଛେ ସାଥୀ। ଏ ଥିଲେ ବାପ ଅଜା ମୋର କରୁଥିଲେ କାରବାର, ଥିଲେ ବେହୁସା ମୋର କରୁଛେ କେତେ ଆଦର। ଥିଲେ ବାପ ଅଜା ମୋର କରୁଥିଲେ।
ପ୍ରଭୁକୁ ମାରୁଥିଲି? ନାଇଁ ରେ ବାବା, ନାଇଁ ନାଇଁ। ମନ ମୀନ ମାରୁଥାଏ ମୁଇଁ ଷଡ଼ରିପୁ ପରି ମାଛ। ମୀନ ମରା ବ୍ରତ କରୁଛି ଭାଇ, ଏ ପିଣ୍ଡ କରିବି ସ୍ୱଚ୍ଛ। ମନ ମୀନ ମାରୁଥାଏ ମୁଇଁ ଷଡ଼ରିପୁ ପରି ମାଛ। ମୀନ ମରା ବ୍ରତ କରୁଛି ଭାଇ, ଏ ପିଣ୍ଡ କରିବି ସ୍ୱଚ୍ଛ। ଭକ୍ତି ବନିଶୀକୁ ନେଇବ ବୈରାଗ୍ୟ କଣ୍ଟା ଲଗାଇ, କେଞ୍ଚୁଆକୁ ନେଇବ ଭାଙ୍ଗି ଦେଇଥାଏ ମୁହିଁ। ଏହିପରି କରେ ବୃତ୍ତି। ମୁଇଁ କେଉଟିଆ ଧରା ଜାତି, ମୀନ ମରା ଆମର ବୃତ୍ତି। ଏ ମୁଇଁ କେଉଟିଆ ଧରା ଜାତି, ମୀନ ମରା ଆମର ବୃତ୍ତି। କିରେ, କାହିଁ ତ କେହି ନାହାନ୍ତି? ଆଉ କେମିତି ଡାକିଲ? ଆସ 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 ଲୋ। କିଲୋ, କୁଆଡ଼େ ଗଲେ? କିଲୋ, ତମ ଖିଲି ଖିଲି ହସ ଦେଖି, କିଲୋ, ତମର ଖିଲି ଖିଲି ହସ ଦେଖି ପକାଏ ଆଖି, ତୁମର ଖିଲି ଖିଲି ହସ। ଖିଆଲ ମଣି ମୋହନା ସଳଖି ତୁମର ଖିଲି ଖିଲି ହସ। ରସିକ ଘାଟ ଧୀବର ଏ ରଜନୀ ସରୁ ହାଜର, ରଜନୀ ସରୁ ହାଜର। ରସ ରସି ବୋଏ ଚିର ଘାଟଟି ସାକ୍ଷୀ କିଲ ଖିଲି ଖିଲି ହସ। ଦରିଆ କୂଳରେ ପାଦ ଦେଲେ ପଡ଼ିବ ବିପଦ, ଦେଲେ ପଡ଼ିବ ବିପଦ। ତୋଟା ଲାଗେ ଶୁଣି ଶବ୍ଦ ମାଖି କିଲ ଖିଲି ଖିଲି ହସ। ଆଇଲା ଘାଟେ ଘାଟିଆ, ଆଉ ନ ହୁଅ ଛାନିଆ, ଆଉ ନ ହୁଅ ଛାନିଆ। କ୍ଷୀରଦ ଘାଟିଆ ଛନ୍ଦେ ଛନ୍ଦେ ଲେଖି କିଲ ଖିଲି ଖିଲି ହସ। ମୋ ଘାଟରେ କିଏ ଡାକ ଦେଲା, ବାପ ଆଣରେ ବାଉରି ପିଲା। ମୋ ଘାଟରେ କିଏ ଡାକ ଦେଲା, ବାପ ଆଣରେ ବାଉରି ପିଲା। ଏ ଡାକି ଦେଇ କେଣେ ଗଲା ଝିଅ ବୋହୂ, ଭିତରଟାରେ କିଛି ଅଛି କି ନାହିଁ ତମ ଉପରୁ ଝରୁଛି ମହୁ। ଭଲା ବିଧାତା ଏ କି କଲା, ବଢ଼ିଆ ମାଲ ଜୁଟେଇଲା। ଭଲା ବିଧାତା ଏ କି କଲା, ବଢ଼ିଆ ମାଲ ଜୁଟେଇଲା। ରାଗ ଥିଲେ ବି ଲଙ୍କା ଶୁଖିଲା। ଶୁଖିଲା ଲଙ୍କା ଯେତେ ରାଗ ଥିଲେ କଣ ହବ, ରସ ନାହିଁ। କଞ୍ଚା ଲଙ୍କା ଚକଟି ଦବ, ଯୋଉ ବାସନା, ଆ ମଞ୍ଜି ପୁରା ପିଚକି ଯିବ। ହେଲେ ଶୁଖିଲା ରାଗ ସିନା, ହେଲେ ରସ ହୀନ। ଏ ରାଗ ଥିଲେ ବି ଲଙ୍କା ଶୁଖିଲା, ଦେଖି ତମର ସବୁ ଯାହା ଟିକେ ହେଲା। ଯିଏ ପାରିଲା ସିଏ ନେଲା, ମୋର କଣ ଗଲା, ଘାଟରେ ବସିଥିଲେ ହେଲା। ତମର ଯିଏ ପାରିଲା ସିଏ ନେଲା, ମୋର କଣ ଗଲା, ଗଲା, ଘାଟରେ ବସିଥିଲେ ହେଲା। ବୀରାଙ୍ଗନା ବା ବାରଙ୍ଗନା କିବା ବରାଙ୍ଗନା କି ବଜାରୀ, ଏ ଜଳ ତରଙ୍ଗରେ ଉଦ୍ଭାସିତ ହୁଏ। ଆଲୋ, ଏ ଜଳ ତରଙ୍ଗରେ ଉଦ୍ଭାସିତ ହୁଏ। ଏ ଅର୍ଦ୍ଧନଗ୍ନ ଅଙ୍ଗରାଜି ଲୋ ଡାକ ବଜାରୀ ଝିଏ। କୂଳ ପାଳିକା ଡାକୁଛ କିଏ ଲୋ ଡାକ ବଜାରୀ ଝିଏ।
ରାଧେ ରାଧେ ଭଜୁଥା। ଆରେ ନାଉରିଆ, ରାଧେ ରାଧେ ଭଜୁଥା। ଲଧଣି ପଡ଼ାରୁ କିଏ କାଇରୁ, ପଡ଼ାରୁ କିଏ ବଜାରରୁ, ଜାଗତ ପଡ଼ା ମଗା ଆରେ ନାଉରିଆ, ରାଧେ ରାଧେ ଭଜୁଥା। ମମତା ଡୋରିରେ ବାନ୍ଧିଛି ଜଗତ। ଜଗତ ମୋ ପାଦେ ସମସ୍ତେ ଆଶ୍ରିତ। ଡାକୁଛି ଦୁନିଆ ଆରେ ନାଉରିଆ, ରାଧେ ରାଧେ ଭଜୁଥା। ବଜରା ପଡ଼ାରୁ ସେନେରାରୁ କେହି ଲୋଧଣି ପଡ଼ା, କେହି ଲୋଧଣି ପଡ଼ା। ଚାବଟ ପଡ଼ାରୁ ଗୋପପୁରୁ ସର୍ବେ ହୋଇଛୁ ଛିଡ଼ା।
କିଏ ଦେଖିଲେ କହିବ ତୁମକୁ ତୁମେ ଗୋପର ଗୁଆଲି? କିଏ ଦେଖିଲେ କହିବ ତୁମକୁ ତୁମେ ଗୋପର ଗୁଆଲି? ଦହି ବାଲି ଆଲୋ ଏ ଦହି ବାଲି, ଦହି ବାଲି ଆଲୋ ଏ ଦହି ବାଲି। ତୁମ ଚେହେରା ଲାଗୁଛି ସତେଲ ଫେସନ ବାଲି, ତୁମ ଚେହେରା ଲାଗୁଛି ଯେସନେ ତୁମେ ଫେସନ ବାଲି। ଦହି ବାଲି ଆଲୋ ଏ ଦହି ବାଲି, ଏ ଦହି ବାଲି ଆଲୋ ଏ ଦହି ବାଲି। ଆରେ କହିଲେ ମୋ ରାଧା ରାଧା ନାଁଟା ଭଜୁଥା। ଏବେ ରାଧା ଭଜୁନାହାନ୍ତି ଲୋକେ। ଠାକୁର ଅଭିରାମ ପରମହଂସ ଦେବ ରଚନାବଳୀ ଦ୍ୱିତୀୟ ଛାନ୍ଦ ଚୈତନ୍ୟ ଜନ୍ମପଡ଼ା। କାନା ଭଜୁଛନ୍ତି ସଂସାରରେ।
ବେଶ ବେଶ।
ମହାପ୍ରଭୁ ଚୈତନ୍ୟ ଜନ୍ମଗ୍ରହଣ କରିଛନ୍ତି। ନଦିଆ ଉଦୟଗିରି ପୂର୍ଣ୍ଣ ଚନ୍ଦ୍ର ଗୌର ହରି ଜନ୍ମ ହୋଇଣ ପୁତ୍ର ଲଖାଏ କ୍ଷୀର। ନଦିଆର ନାରୀ।
ଦେବ ଜନ୍ମ ହେଲେ, କ୍ଷୀର ଖାଇଲେନି, କୁଆଁ କୁଆଁ କ୍ରନ୍ଦନ କରୁଛନ୍ତି, ହରି ନାମ କାନରେ ଟିକେ ପଡ଼ିଲେ ତୁନି ହଉଛନ୍ତି। ଚୈତନ୍ୟଙ୍କର ପିତା ଜଗନ୍ନାଥ ମିଶ୍ର ଜଣେ ପଣ୍ଡିତ ବାବା, ତାଙ୍କ ଶ୍ୱଶୁର ହେଲେ ନୀଳାମ୍ବର ଚକ୍ରବର୍ତ୍ତୀ, ସେ ଜଣେ ଜ୍ୟୋତିଷ। ସେ କହିଲେ, ପଣ୍ଡିତେ, ତମ ପୁଅ ପାଇଁ ଭାରତୀ ଗୋସାଇକି ଗୁରୁ କରି ଆଣ, ସେ କର୍ଣ୍ଣମନ୍ତ୍ର ଦେଲେ ତା କାନ୍ଦ ବନ୍ଦ ହବ। କହିଲା, ଭାରତୀ ଗୋସାଇ ରାଇ ମହାମନ୍ତ୍ର ଦିଅ କହି ଉଠି ବସିବେନି ମାଇ। ଭାରତୀ ଗୋସାଇ ଆଇଲେ, ଦେଖିଲେ ପୁଅକୁ, ଦେଖୁ ଦେଖୁ କହିଲେ, ଏ ହୋଇ ତ ଜଗତ ଗୁରୁ, ମୁଁ ହେବି ୟାଙ୍କ ଗୁରୁ, କି ମନ୍ତ୍ର କହିବି, ମତେ ମନ୍ତ୍ର ନ ଆସେ। ଭାରତୀଙ୍କର ସଂଶୟ ଜାଣି ପ୍ରଭୁ ଦେବରାୟ ଖଡ଼ି ଧରି ରଙ୍ଗା ଧରେ ଅଳପେ ହସି 16 ନାମ 32 ଅକ୍ଷର 13 ନାମ ରଖି ତିନି ଲେଖେ ଭୂମିର। 16 ନାମ ରାମ ଚାରି, କୃଷ୍ଣ ଚାରି, ହରେ ଆଠ। ହରିଗୁଣି ଫେଡ଼ା ମିଶା କରିକି ନେଇ 32ଟା ଅକ୍ଷର, ଆଠ ନା ଚାରି ନାମ, ଚାରି କୃଷ୍ଣ, ଆଠ ହରେ। ଏଇ ହରେ ଆଠ ହେଲେ ରାଧା। ପୁଣି ବାବା କହିଲେ, ଏଇ 32 ଅକ୍ଷର 16ଟା ନାମ କଣ କଣ? ଏଇଟା ହେଲା କଥା। ଏଇ ଗୁପ୍ତ କଥା ଗୁଡାକ ହେଲା ଏଇ ଭିତରେ 13ଟା ଅଛି। ରାମ ହରେ ରାମ କୃଷ୍ଣ ଶ୍ୟାମ ଚାରି, ରମା ପରା ଦାମ। ଗୁପ୍ତ ହୋଇ ରହିଥିବା 16 ନାମ ହେଲା ହରେ ରାମ କୃଷ୍ଣ ଶ୍ୟାମ, ପରା ରମା ଦାମ କାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ୟା ଭିତରୁ ତିନିଟା ନାମ ପ୍ରଚାର ହେଲା, ଆଉ 13ଟା ନାମ ଗୁପ୍ତ ରହିଲା। ଏଇଭଳି ପ୍ରଚାର ହଉଛି ସବୁ। କିଲୋ ଯେବେ ଗୁପ୍ତ 13 ନାମଟି ପ୍ରଚାର ହୋଇବ ଏ ଧରା ଧାମେଲ, ହୋଇବ ଏ ଧରା ଧାମେ, ସେଦିନକୁ ଘାଟେ କରିଛି ଅପେକ୍ଷା, ନାବ ଚଳାଇବି କାମେ ଏହି ଦିନକୁ ମୁହିଁ। ଆଜି ନାବ ନ ନେବିଟି ମୁହିଲ ସେହି ଦିନକୁ।
ବୁଝିଲା? ଗୁପ୍ତ ନାମଟା କହିଲେ ଅପେକ୍ଷା କର।
କହିଦେଲି ତ ମୁଁ ଏଇ ଗୁପ୍ତ ନାଁର ନା 16ଟା ଯାକ ନାଁ କହିଦେଲି। 13ଟା ହରେ କୃଷ୍ଣ ରାମ ପ୍ରଚାର ହେଲା। ନାମ ପ୍ରଚାର ପ୍ରକାଶ କହୁନି, ନାମ କୁହ କହୁନି। ଏବେ ହରେ କୃଷ୍ଣ ନାମ ଷଡ଼ାକ୍ଷର ନାମଟା ପ୍ରଚାର ଚାଲିଛି। ଯେବେ 13 ନାମ ପ୍ରଚାର ହବ, ଗୁପ୍ତ ଥିବା 13 ନାମ ଯେବେ ପ୍ରଚାର ହବ, ସେତେବେଳେ ମୁଁ ନାମ ନେବି।
ସେତିକି ବେଳେ ନାମ ଚଳିବ। ଆଚ୍ଛା, ଠିକ ଅଛି। ଆଗ ନାମ କାହାକୁ କୁହନ୍ତି ଶୁଣିବା, ତାପରେ ପ୍ରଚାର କଥା ବିଚାର କରିବା। ନାମ କାହାକୁ କୁହନ୍ତି, ନାମ କେତେ ପ୍ରକାର, ନାମ କାହାକୁ କୁହନ୍ତି, 13 ନାମ ଗୁପ୍ତ ରହିଛି। ଏଇ ସଂସାରେ ଦୁଇ ନାମ ସାର, ଭଜନି ତೈ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ, ଭଜିଲେ ସେ ନାମ, ଜପିଲେ ସେ ନାମ, ଦଣ୍ଡି ନ ପାରଇ କାଳ ଯମ। ଭଜନି।
ଏଇଟା ବଜେଇବୁ। ଏଇ ସଂସାରେ ଦୁଇ ନାମ ସାର, ଭଜ ନିତାଇ ଗୌର ରାଧେ ଶ୍ୟାମ। ନାମ ଜପିଲେ ସେ ନାମ, ଭଜିଲେ ସେ ନାମ, ଜପିଲେ ସେ ନାମ, ଦଣ୍ଡି ନ ପାରଇ କାଳ ଯମ, ଭଜ ନିତାଇ ଗୌର ରାଧେ ଶ୍ୟାମ। କିରେ ହରେ କୃଷ୍ଣ ରାମ ବେନି ଭାଗ କଲେ ତ୍ରିଜୀବ ତିନି ପରମ। ଏ ହକାରରେ ତିନି, ସଂକାରରେ ତିନି, ଏହି ଷଡ଼ାକ୍ଷର ମର୍ମ ଭାସେ ଅବିରାମ। ଜୀବନ ମର୍ମ ସମ ଭାସେ ଅବିରାମ। ଆଜ୍ଞା, ଲକ୍ଷ୍ୟ ଦେବେ ଯେ ନାମ କେତେ ପ୍ରକାର। ନାମ ହଉଛି ତିନି ପ୍ରକାର। ଇଏ ଯୋଉ ମହାମନ୍ତ୍ର, କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ, 16 ନାମ 32 ଅକ୍ଷର, ଇଏ ହଉଛି ମନ୍ତ୍ର। ନାମ ଅଲଗା, ମନ୍ତ୍ର ଅଲଗା। ନାମ ତିନି ପ୍ରକାର କଣ ନା ଉପାଂଶୁ ନାମ, ବାଚିକ ନାମ ଏବଂ ମାନସ ନାମ। ଉପାଂଶୁ ନାମ କାହାକୁ କହିବା? ଯୋଉଟା ଓଷା ବ୍ରତ କଲେ, ଖୁଦୁରୁକୁଣୀ ହଉ, ଜନ୍ମାଷ୍ଟମୀ ହଉ, ଯେକୌଣସି ଓଷା ବ୍ରତ କଲେ, ଓଷା ସାରିଲେ ପେଟେ ଖାଇଲେ, ସେ ଉପାଂଶୁ ନାମ। ବାଚିକ ନାମ ବଚନ ଦ୍ୱାରା ପାଟି, ଓଠ, ଜିଭ ଯୋଉ କୁଟି କାଟି ହେଇକି ହରେ କୃଷ୍ଣ ହରେ କୃଷ୍ଣ ଅଷ୍ଟପ୍ରହରୀ କଲେ, ଏ ବାଚିକ ନାମ। ଏ ନାମରେ ମୂଲ୍ୟ ନାହିଁ କିଛି। ଏ ନାମ ପ୍ରଚାରରେ, ଏ ନାମ କାହା ପାଇଁ ହଉଛି? ଚୈତନ୍ୟ ମହାପ୍ରଭୁ ନିଜେ କହିଲେ, ଚୈତନ୍ୟ ନିଃସୃତ ବାଣୀ, ପଶୁ ପକ୍ଷୀ କୀଟଲତା ବୋଲିତେ ନପାରେ, ତାଙ୍କ ପାଇଁ ଏହି ନାମ ଚାଲିଛି ସଂସାରେ। ପଶୁ ପକ୍ଷୀ ପାଇଁ ଏ ନାମଟା ଚାଲିଛି। କାହା ନାମ ନା ଅଷ୍ଟପ୍ରହରୀ ନାମ ଯଜ୍ଞ। ତେଣୁ ଯୋଉ ଗୁପ୍ତ ନାମଟି ଅଛି, ଯୋଉ ମାନସ ନାମ, ନହଲିବ ଘଣ୍ଟିକାରେ, ନହଲିବ ନାଟିକା। ଏପରି ନାମ ଦେଖିଲେ ଯମ ହୋଇବ ତାଟକା। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନା ଜୀବ ନାଇଁ ପାରେ ଉଦ୍ଧାର। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନା ଜୀବ ନାଇଁ ପାରେ ଉଦ୍ଧାର। ଆରେ ନହଲିବ ଘଣ୍ଟିକାରେ, ନହଲିବ ନାଟିକା। ଏପରି ନାମ ଦେଖିଲେ ଯମ ହୋଇବ ତାଟକା। ମାନସ ନାମ ଅନ୍ତର୍ଗତରେ ଗୁପ୍ତ ରହିଅଛି ଶରୀର ଭିତରେ, ମାନସ ନାମ ଅନ୍ତର୍ଗତରେ। ମାନସ ନାମଟା ପ୍ରଚାର ନୁହଁ, ଗୁରୁ ଶିଷ୍ୟ ହେଲେ କହି। କିରେ ମାନସ ନାମ।
କରିଲେ ଧୀବରରେ ତୋତେ ଦେବୀ ମୁଁ ଆଜି ବତାଇ, ନାବ ଚଳାଇବୁ। ଗୁପ୍ତ ନାମଟି ପାଇବୁ, ନାମ ଚଳାଇବୁ।
ବାବାରେ, ପ୍ରଥମେ କହିଲେ ନାମ ଦୁଇ ପ୍ରକାର, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ତା ଭିତରେ ଆଇଲେ ଭଜ ନିତାଇ ଗୌର ରାଧେ ଶ୍ୟାମ। ନିତ୍ୟାନନ୍ଦ ଜଣେ, ଗୌର ଗୋବିନ୍ଦ ଜଣେ, ଇଏ ପଞ୍ଚସଖାକୁ ନେଇକି ନାମ ଚାଲିଥିଲା। ତା ଭିତରେ ଦିଟା ନାମରୁ ତିନି ଚାରିଟା ପଶିଗଲା ଭିତରେ। ଇଏ ହେଲା ଗୌର ମନ୍ତ୍ର ବା ଗୌର ନାମ ଗୁରୁ ମନ୍ତ୍ର। ହରେ କୃଷ୍ଣ ହେଲା ମହାମନ୍ତ୍ର। ମୁଁ ଏ ମନ୍ତ୍ର କଥା କହୁନି, ମୋର ହେଲା ଯୋଉ 13 ନାମ ଗୁପ୍ତ ଅଛି ଏବେ ହରେ କୃଷ୍ଣ ରାମ ଏଇ ତିନି ନାମରେ ପ୍ରଚାର। ଯୋଉ 13 ନାମ ଗୁପ୍ତ ଅଛି ଯେବେ ପ୍ରଚାର ହବ ସତ୍ୟର ନାମ ଆଜ୍ଞା ନାରାୟଣ ପରାକ୍ଷରାଂ ନାରାୟଣ ପରମ ଦେବା ନାରାୟଣ ପରମ ଗତି ନାରାୟଣ ପରମ ମୁକ୍ତି। ତ୍ରେତୟା ଆଇଲା ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ଦ୍ୱାପର ଆଇଲା ହରେ ମୁରାରୀ ମଧୁକୈଟଭ ହାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାସରେ ମାମ ଜଗଦୀଶ ରକ୍ଷ। କଳିରେ ଆଇଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। ଚାରି ଯୁଗରେ ଚାରି ନାମ ଆଇଲା। ଏଇ ଯୋଉ 13 ନାମ ପ୍ରଭୁ ଗୁପ୍ତ ରଖିଲେ ତାହେଲେ କଣ ପାଇଁ ଦିନେ ନା ଦିନେ ତ ପ୍ରକାଶ ପାଇବ ନା। କିଲୋ ଏହି 13 ନାମ ଯେବେଟି ପ୍ରଚାର ହୋଇବ ଏ ଧରା ଧାମେଲ, ହୋଇବ ଏ ଧରା ଧାମେ। ବାବାରେ କହିଲେ ହଂସ ସୋହಂ, ଇଏ ଅଜପା ସୂତ୍ରରେ ଦିବାନିଶି ନାମ ଚାଲିଛି। ଅଭିରାମ ପରମହଂସ କହିଲେ ତୁ କିସ ଭଜିବୁ ସେ ନାମ ନୀର ତରେ ଚାଲିଛି, ତାହା ପାଇଁ ନାମ ଜପୁଛୁ ଘଟ ମଧ୍ୟେ ପୁରିଛି। ଏ ଅଜପା ମନ୍ତ୍ର କଥା ଟୁକି ଛାଡ଼, ଗୁପ୍ତ 13 ନାମ ବ୍ରହ୍ମଲ, ଗୁପ୍ତ 13 ନାମ ବ୍ରହ୍ମ। ଲୋ ସେହି 13 ନାମ ପ୍ରଚାର ଜଗତେ ହୋଇବଟି ଯେଉଁ ଦିନ ଲୋ ସେହି ଦିନକୁ ମୁହିଁ ଚାହିଁ ବସିଛି ଘାଟେ ତୋରାଇଲ ନାବ ବାହିବ ଯାଇ।
ଆଜ୍ଞା କହିଲେ 13 ନାମ ଗୁପ୍ତ ନାମ ପ୍ରଚାର ହେଲା ଯାଇକି ନା ଯା, ତୁ ଘରକୁ ଯା, ଆମେ ଆମର ଅଲଗା ବ୍ୟବସ୍ଥା କରିବୁ। ହଁ, ଜଣା ପଡିଯାଉଛି 13 ନାମ, ତୁ ଘରକୁ ଯା। କେତେ ଗାଡିରେ କେତେ ଷ୍ଟାଣ୍ଡରେ ଡ୍ରାଇଭର ଆସିବେ, କେତେ ବାର କରିବେ ସେ। ନାଇଁ ନାଇଁ, ସେ ଠିକ ଜାଣିଛି। ସେ କହୁଛି 13 ନାମଟା ପ୍ରଚାର ହେଲେ କେରେ ନାମ କହିଲି, ଯୋଉ ନାମଟା ଗୁପ୍ତ ହେଇଛି ଯଦି ଗୁରୁ ବୋଲି ସମ୍ବର୍ଦ୍ଧନା କରିବୁ, ମୁଁ ଗୁରୁ ହିସାବରେ କହିଦେବି। ସବୁ ଗୁରୁ ଆଜ୍ଞା, ସମସ୍ତେ ଗୁରୁ ନ କଲେ କିଏ କାହାକୁ କହିଦେବ କି ନାମଟା ପ୍ରଚାର କେମିତି ହେଲା, କୋଉଠି ଥିଲା, ଗୁପ୍ତରେ କୋଉଠି ଥିଲା, ଗୁପ୍ତ କଣ, ବ୍ରହ୍ମ ଯେମିତି ବ୍ରହ୍ମ କୋଉଠି, ନାମ କୋଉଠି କୋଉଠି ହେଲା, ଗୁରୁ କହିବି। ତୁ ଗୁରୁ କହୁନ, ମୁଁ ତମକୁ ଗୁରୁ କରିବି ବୋଲି କହିବି।
ବାବାରେ, କେତେ ଗୁରୁ ସଂସାର ମାଳ ମାଳ କଲା ଏ ଭାରତ ବର୍ଷେ, କେତେ ଯେ ବାବାଜୀ ଗଣ୍ଡି ମୁଣ୍ଡ ଚିତା ଚୈତନ ସାଜି, ଏ ଖଞ୍ଜଣି ବଜାଇ ମରନ୍ତି ଗରଜି, କହିପାରିବ କି ଚିନ୍ତାମଣି, ଆହେ ଚିନ୍ତାମଣି, ଆହେ ଚିନ୍ତାମଣି।
ଗୁରୁ କରିବି କହୁନ।
ଗୁରୁ ହୋଇବେ ମାଳ ମାଳ। ସଂସାରରେ ବହୁତ ଗୁରୁ ବୁଲୁଛନ୍ତି, ହେଲେ ଗୁରୁ ମୁଇଁ କରିସାରିଛି। ଗୁରୁ ଗୁକାର ଗୁଣାତୀତ ରୂପାର ରୂପ ବର୍ଜିତମ ତସ୍ମୈ ଗୁଣଦୟ ରୂପ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ମୋ ପାଇଁ ମୋ ଗୁରୁ
ସେ ଗୁରୁ ନୁହଁ, ଅଲଗା ଗୁରୁ।
ଜମା ନାହିଁ।
କିଏ କହିଲେ? ଭୀମ ଭୋଇ ସ୍ତୁତି ଚିନ୍ତାମଣି।
ତମକୁ ଗୁରୁ କରିବି?
ଗୁରୁ କିରେ ଗର୍ବ ଅଭିମାନ ହିଂସା ଯେ ସେ କାମ କରୁଥିବ ସମ ଭାବ। ନାରୀ ପୁରୁଷ ଗୁରୁ କଲେ ପାଗଳା, ସତ୍ୟ ଯୁଗ ଲେଉଟିବ। ସ୍ତୁତି ଚିନ୍ତାମଣି ବହି, ଭୀମ ଭୋଇ ଶଙ୍ଖ ଶିରୋମଣି ଭୀମ ଭୋଇ। ଗର୍ବ ଅଭିମାନ ହିଂସା ଯେତେ କାମ କରୁଥିବ ସମଭାବ। ନାରୀ କି ପୁରୁଷ ଗୁରୁ କରିଦେଲେ ସତ୍ୟ ଯୁଗ ଲେଉଟିବ। ଏ ଆଜ୍ଞା ଗଲେ ଭୀମ ଭୋଇଙ୍କର। ବିଶ୍ୱଗୁରୁ ରବୀନ୍ଦ୍ରନାଥ ଠାକୁର କହିଲେ, ନ ଜାଗିଲେ ତୁମେ ଭାରତ ଲଳନା, ଏ ଭାରତ କେବେ ଜାଗେ ନା, ଜାଗେ ନା। ଯେଉଁଦିନ ନାରୀ ଶୋଇପଡ଼ିବେ, ପୃଥିବୀ ଧ୍ୱଂସ ହେଇଯିବ। ସେଇଥିପାଇଁ ନବୀନ ସରକାର ନାରୀ ନାମରେ ଘର, ନାରୀ ନାମରେ ରେସନ କାର୍ଡ, ନାରୀ ନାମରେ ସବୁ କରିଦେଲେ, ନାରୀକି ଅଗ୍ରଗତି ଦେଲେ ଓଡ଼ିଶା ସରକାର, ନବୀନ ସରକାର। ଯଦି ସରକାର ବୁଝିଲେ, ଧୀବର ଚାକରଟା ବୁଝୁନି। କିରେ ନାରୀ ପରା ପରମ ବ୍ରହ୍ମ, ସିଏ ସନାତନ, ଗୁରୁ କଲେ ହରି। ଶିବ ଦିନେ ପାର୍ବତୀ କି ଗୁରୁ କଲେ, ଶିବ ଦିନେ ପାର୍ବତୀ କି ଗୁରୁ କଲେ, ଶାସ୍ତ୍ରରେ ଲେଖା ଯେ ଭଲେ ନାରୀ ଗୁରୁ କର। ନାମ ପାଇ ବୁଦ୍ଧି କର, ନାରୀ ଗୁରୁ କର।
ବାବାରେ, କହିଲା ନାରୀ ଗୁରୁ କର। ମୁଇଁ ନାରୀ କି ଗୁରୁ କରିଛି? ଯାର ନାହିଁ ଶତ୍ରୁ ସେ ହିଁ ଗୁରୁ। ଏ ସଂସାରରେ ମୋ ପ୍ରଭୁର କେହି ଶତ୍ରୁ ନାହାନ୍ତି, ସେ ସମସ୍ତଙ୍କର ମିତ୍ର, ସେ ମୋ ଗୁରୁ। ଶିବ ପାର୍ବତୀ କି ଗୁରୁ କରିଥିଲେ ନିଜ ମାଇକିନାକୁ। ମୁଇଁ ମୋ ମାଇକିନାକୁ ଗୁରୁ କରିଛି, ତୁମ ମାଇପ କି ମୁଁ ତତେ ଗୁରୁ କରିବି? ଏ ମୁଇଁ ମୋ ନାରୀ କି ଗୁରୁ କରୁଛି କି ନାହିଁ ମୁଇଁ ଜାଣେ। ଶିବ ତା ମାଇକିନାକୁ ଗଲା, ତୁଇ ଗଲା ମତେ ଗୁରୁ କରିବୁ, ତୁ ମୋ ମାଇପ ନା ରେ ବାବା। କିଲୋ ଗୁରୁ ଘର ପାଠ କରିଛି ଘାଟିଆ, ଗୁରୁ ମୋର ଶତ୍ରୁ ନାହିଁ ଲୋ, ଗୁରୁ ମୋ ମିତ୍ର ଅଟଇ। ତା ପାଖରେ ଶତ୍ରୁ ମିତ୍ର ଭେଦଭାବ କିଛି ନ ରହଇ ସହିଲ, ସେହି ଅଟେ ମୋ ଗୁରୁ। ଶିକ୍ଷା କରିଛି ତାଙ୍କ ପୟରୁଲ ନାମ ଅପେକ୍ଷା କରୁ।
ଆଜ୍ଞା କହିଲେ ଶିବ ପାର୍ବତୀ କି ଗୁରୁ କରିଥିଲେ ସେ ତାଙ୍କ ସ୍ତ୍ରୀ, ଶିବଙ୍କର ସ୍ତ୍ରୀ ପାର୍ବତୀ ବୋଲି ସମସ୍ତେ ଶାସ୍ତ୍ର ଦେଖିଛନ୍ତି। ଗୁରୁ କାହିଁକି କଲେ? ସେ ଗୁରୁକୁ କଲେ କଣ? ଖାଲି ତା ସ୍ତ୍ରୀ କି ଗୁରୁ କରିବ? କହିଲେ ତୁ କଣ ମୋ ସ୍ତ୍ରୀ କି ଗୁରୁ କରିବ? ହଁ, ସ୍ତ୍ରୀ କି ଗୁରୁ କରିବ। ଅର୍ଜୁନ କରିଥିଲେ ଦ୍ରୌପଦୀ କି ଗୁରୁ ଦ୍ୱାପର ଯୁଗରେ, ଯେତେବେଳେ ସୁଧା ସ୍ନାନ ହେଲା ବେଳେ ହଠାତ୍ ଯାଇକି ଗୋଡ଼ ତଳେ ପଡ଼ିଲେ, କହିଲେ ମା ବୋଲି ସମ୍ବୋଧନ କରିଥିଲେ। କିରେ ଜଗତରେ ହଉଛି ଗୁରୁ ହଉଛି ମା। ତେଣୁ ଯୋଉ ଭଗବାନ ବିଷ୍ଣୁ ତତେ ଜନ୍ମ ଦେଲେ, ସିଏ କଣ ତୋ ମାଇପ କି? ନାଇଁ, ତୋ ମାଇପ କି? ସିଏ ତ ମାଇକିନାଟା। ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭଗବତ ଗୀତା ଲେଖିଲା ଶ୍ଲୋକରେ କହିଲେ, ତମୈବ ମାତାଶ୍ଚ ପିତା ତମୈବ, ତମୈବ ବନ୍ଧୁଶ୍ଚ ସଖା ତମୈବ। ତମୈବ ବିଦ୍ୟା ଦ୍ରବିଣ ତମୈବ, ତମୈବ ସର୍ବ ମମ ଦେବ ଦେବ।
ତମୈବ ମାତା, ଆଗ ଭଗବାନ ବିଷ୍ଣୁ ମା। ଭଗବାନ ବିଷ୍ଣୁ ଯୋଉ ପ୍ରଳୟ କାଳରେ କୈବର୍ତ୍ତକୁ କର୍ଣ୍ଣମୂଳରୁ ଜାତ କଲେ, ସେ ସର୍ବପ୍ରଥମେ ଆଗ ମା। ତମୈବ ମାତାଶ୍ଚ ପିତା ତମୈବ, ତମୈବ ବନ୍ଧୁ ସଖା ତମୈବ, ତମୈବ ବିଦ୍ୟା ଦ୍ରବିଣಂ ତମୈବ, ତମୈବ ସର୍ବ ମମ ଦେବ ଦେବ। ଆଗ ବିଷ୍ଣୁ ମା, ଆଗ ସିଏ ମାଇକିନା, ପଛରେ ସେ ଅଣ୍ଡିରା। କିଏ ଅଭିରାମ ପରମହଂସ ଲେଖିଲେ, ବିନା ନାରୀ ଅଙ୍ଗ ଜୀବନ ଧରିଲେ ଆମ୍ଭକୁ ପାଇବ ନାହିଁ। ସ୍ତ୍ରୀ ଅଙ୍ଗ ସାଧନ ଯେହୁ କରିଥିବ, ସାଧୁ ବୋଲି ତାକୁ କହି ଅଭିରାମ ଭାଇ। ପୁରାଣ ଲେଖା ଅଛଇ ଅଭିରାମ ଭାଇ। ନାରାୟଣ ସିନା ନାରୀ ହୋଇଥିଲେ ମୋହିନୀ ରୂପରେ ସେହି ତୋର ବାପା ଯଦି ମାଇକିନା ହେଲେ ମାଇପ କରିବୁ ଯାଇ ବାପାକୁ ତୋହର। ନାମ ପାଇ ବୁଦ୍ଧି ବର ବାପାକୁ ତୋହର।
ବାବାରେ, ପ୍ରଥମରୁ କହିଲେ ନାରୀ ଯାହାର ଶତ୍ରୁ ନ ନାରୀ ଯାହାର ଶତ୍ରୁ ନାହାନ୍ତି, କାହାର ଶତ୍ରୁ ନାହିଁ? ପ୍ରଭୁଙ୍କ ପାଖରେ କାହାରି ଶତ୍ରୁ ନାହିଁ, ପ୍ରଭୁ ସମସ୍ତଙ୍କର ମିତ୍ର। ଏଇ ପ୍ରଭୁ ନାରୀ, ପ୍ରଭୁ ହିଁ ମାତା, ପ୍ରଭୁ ହିଁ ପିତା। ତୁମେବ ମାତା ତୁମେବ ପିତା ତୁମେବ ବିଦ୍ୟା ଦ୍ରବିଣମ ସର୍ବ ତୁମେବ ମାତା, ସବୁ ସେଇଥିପାଇଁ ତାକୁ ମୁଇଁ କହିଲି ଗୁରୁ ଯେ କହିଲା ମାଇପ ନୁହଁ, ମାଇପ ନୁହଁଟା ମାଇପ, ମା ଭଳି ଯିଏ ପାଳେ ସେ ହେଲା ମାଇପ, ମାଇପ ନାହିଁ। ତେଣୁ ବାବାରେ, ସେଇ ପ୍ରଭୁ ମୋର ନାରୀ, ସେ ମୋ ସ୍ତ୍ରୀ ବି ପରମ ବ୍ରହ୍ମ ରୂପୀ କେତେବେଳେ ରୂପ ଧାରଣ କରୁଛି, ମୁଁ ତାକୁ ଗୁରୁ କରିଛି। କହିଲେ କଥା ଭୁଲା ନା, ସେ ନାରୀକୁ ମୁହିଁ ଗୁରୁ କରିଅଛି, ଆନ ଗୁରୁ ମୋର ନାହିଁ ଲୋ, ଅନ୍ୟ ଗୁରୁ ମୋର ନାହିଁ। ପଛ କଥା ତେର ନାମ ଗୋଟି ଦେବେ, ପ୍ରଚାର କରି ବୁଝାଇଲ ସେହି ମୂଳ କଥାକୁ। ବାହିବ ନେବି ଘାଟ କୁଲ ତେର ନାମ କୁଥିବୁ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ଆଲୋଚନା ଯଦି ହବ ଆହୁରି ଘଣ୍ଟେ 2 ଘଣ୍ଟା ପଳେଇବ। ହଉ, କଳି ପ୍ରସଙ୍ଗ ଆଡ଼େ ଟିକେ ଯିବା। ଢଗ ହଉଥିବ, କଳି ହଉଥିବ, କିନ୍ତୁ ଅସଭ୍ୟ ଆଡ଼କୁ ଟିକେ ଯିବେନି ଆଉ ଆଜ୍ଞା। ହଉ।
ରେ କେଉଟ ବୁଢା ପରମ ହିଜଡ଼ା ରେ, ପରମ ହିଜଡ଼ା ମୂଲ୍ୟ ବର କମଲେଇ। ଆସିଲେ ଠାକୁରେ, ଆସିଲେ ଠାକୁ ପାଉନା ତୁ ମାଗୁ ଥାଉ ରେ ପୁଇନା ପୁଅ ଆହୁରି ଏକ ଦେଖା।
ଲଙ୍ଗଳା ହଇଲ ଜଳରେ ପଶିଲ, କିଲୋ ଲଙ୍ଗଳା ହଇଲ ଜଳରେ ପଶିଲ। ଇଚ୍ଛା ତୋର? ହଁ, ମୁଁ କହିବିନି ନା, ଘର ପାଖଟା ମୁଁ କହିବିନି। ତୋ ଇଚ୍ଛା ହେଲେ ମୋର କଣ ଗଲା? ତୋ ଇଚ୍ଛା ହେଲେ ତୁଇ ଯାହାକୁ ପାରୁଛୁ ନେ, ମୋର କଣ ଗଲା? କିଲୋ ଲଙ୍ଗଳା ହଇଲ ଜଳରେ ପଶିଲ, ଯମୁନାରେ କଲ କିଲ ଦେଖେ ସେ ପୁଅ।
ମତେ ମରୁଛଲ ଶାଳୀ ମାଛିଟି ଛୋଟିଆ ଯିବ।
ମାରିବୁ।
ତମ ଟିକେ ଜାଗା ଦେଖି ଗଳି ଯିବ ମାଛି।
ପକେଇଦେବି।
ତମ ଟିକେ ଫାଙ୍କା ଦେଖି ଗଳି ଯିବ ମାଛି। ଟିକିଏ ଧୀରେ ସମ୍ଭାଳ ମତେ କହୁଛ ମାଛି। ଶାଳୀ ମୋର କି ପାରିବ ବାଛିଲ ମତେ କହୁଛ ମାଛି।
ଉଭୟ ଟିକେ ବିଶ୍ରାମ କରନ୍ତୁ, ଦୁଇ ଦୁଇ ପଦ ଥିଲା।